ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ସଞ୍ଜୟ ଷ୍ଟଡି ଚ୍ୟାନେଲରେ। ତ ସିଟି 2024 ଏକ୍ଜାମ୍ ଦେଇଥିବା ପିଲାମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଖୁସି ଖବର, ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚି ସାରିଛି। ଆପଣମାନେ ସେହି ଅପଡ଼େଟ୍ଟିକୁ ଆମ ଭିଡ଼ିଓଟିରେ ମାଧ୍ୟମରେ ବର୍ତ୍ତମାନ ଦେଖିବେ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ, ଥାର୍ଡ଼ ସିଲେକ୍ସନ୍ ପିଲାମାନଙ୍କର ଆଡ଼ମିସନ୍ କେବେ ହେବ ସେ ରିଗାର୍ଡ଼ିଂ ଭିଡ଼ିଓଟି ଆମର ଆସିଛି ଏବଂ ସ୍ଲାଇଡ୍ ଅପ୍ ଲିଷ୍ଟ ଆସିଛି ନା ନାହିଁ ସେକେଣ୍ଡ ସିଲେକ୍ସନ୍ ପିଲାମାନଙ୍କର ଏବଂ ଥାର୍ଡ଼ ସିଲେକ୍ସନ୍ ପିଲାମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଛି ନା ନାହିଁ। ଆସନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସଠିକ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଆମେ କିପରି ଚେକ୍ କରିବା ନା ସାମ୍ସ ଅଫିସିଆଲ ୱେବସାଇଟ୍କୁ ଯିବା। ସିଟିର ଅଫିସିଆଲ ୱେବସାଇଟ୍ ସାମ୍ସ ଅଣ୍ଡରରେ ଆସୁଛି ସିଟି। ତ ପ୍ରଥମେ ଆମେ ସାମ୍ସକୁ ଯିବା ଏବଂ ଚେକ୍ କରିବା କ'ଣ ରହିଛି ଅପଡ଼େଟ୍। ସାମ୍ସ ଉପରେ ଆମେ କ୍ଲିକ୍ କରିବା। ସାମ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ ଖୋଲିବ ଆପଣଙ୍କର। ଏଠାରେ ଆମର ଡିଏଲ୍ଇଡ଼ି ଅଛି। ଡିଏଲ୍ଇଡ଼ି ଉପରେ କ୍ଲିକ୍ କରିବା ଏବଂ ଡିଏଲ୍ଇଡ଼ି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ଆମର ଦେଖିପାରିବେ, institution wise second round merit list for the Santali quota and the third round merit list for the Bit and Christian quota is publish. ତ ଏଠି ପିଲାମାନେ, ଯେତେବେଳେ ଆମେ ତଳକୁ ତଳକୁ ସ୍କ୍ରୋଲ୍ କରି ଯିବା, ତଳକୁ ତଳକୁ ସ୍କ୍ରୋଲ୍ କରି ଯିବା, ସେତେବେଳେ ଆମେ କ'ଣ ପାଇବା ନା ଏଇ ମୋର୍ କି ଡେଟ୍ସ ଉପରେ ଆପଣମାନଙ୍କୁ ଶୋ କରୁଛି କ'ଣ ଦେଖିପାରୁଥିବେ। ଏଇ ମୋର୍ କି ଡେଟ୍ ଉପରେ କ୍ଲିକ୍ ଶୋ କରୁଛି। ଦେଖ ନା, publication of third selection state wide merit list for the state Urdu and Kandhamal quota is 11 December 2024ରେ ଆପଣମାନଙ୍କର ଆସିଥିଲା। ଏବଂ ଥାର୍ଡ଼ ସିଲେକ୍ସନ୍ର ଇଣ୍ଟିମେସନ୍ ଲେଟର୍ ଦେଖିପାରୁଥିବେ, publication of institution wise provisional merit list for third round of Bit Christian quota and second round of Santali quota and availability of download intimation letter in student login। କେବେ ପିଲାମାନେ ନା 14 ଡିସେମ୍ବର। କେବେ? 14 ଡିସେମ୍ବରରେ ଆପଣମାନଙ୍କର, ଅର୍ଥାତ୍ ଆଜି, ହଁ ନା ନାହିଁ? ଆଜି 14 ତାରିଖ। ତ ଆଜି ଆପଣମାନଙ୍କ ଇଣ୍ଟିମେସନ୍ ଲେଟର୍ ଆସିଯିବ। ଆପଣମାନେ କେଉଁ କଲେଜରେ ଆଡ଼ମିସନ୍ କରିବେ, ଆଜି ଆପଣମାନଙ୍କୁ ଜଣାପଡ଼ିବ। କେତେଟାରେ ଜଣାପଡ଼ିବ? କିଛି ସମୟ ପରେ। ଅର୍ଥାତ୍ ଆମେମାନେ ଯଦି ସନ୍ଧ୍ୟା 5ଟା ପରେ ଚେକ୍ କରିବା, ତେବେ ଇଣ୍ଟିମେସନ୍ ଲେଟର୍ ଆସିଯିବ। ଏବଂ ଇଣ୍ଟିମେସନ୍ ଲେଟର୍ ଆସିଛି କି ନାହିଁ, ଆମେ ସନ୍ଧ୍ୟା 5ଟା ପରେ ମଧ୍ୟ ଗୋଟେ ଭିଡ଼ିଓଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ନେକ୍ସଟ ପିଲାମାନେ, ଯଦି ଆମେ ଦେଖିବା, admission of third selection applicant under the Bit Christian quota and second selection applicants under Santali quota। ଦେଖ ପିଲାମାନେ, କାହାର କାହାର ନା Bit quota, Christian quota, second selected application of Santali quota ପିଲାମାନଙ୍କର 20 ଏବଂ 21 ଅଛି। ତାମାନେ ଷ୍ଟେଟ୍ କୋଟା ପିଲାମାନଙ୍କର ବର୍ତ୍ତମାନ ଆସିନି କେବେ ସେମାନଙ୍କର ଆଡ଼ମିସନ୍ ହେବ, କିନ୍ତୁ ଖୁବ୍ ଶୀଘ୍ର ହେଇଯିବ, ଆପଣମାନଙ୍କର ଆସିଯିବ। କେଉଁଥିରେ ଆସିବ? ଏଇ ନେକ୍ସଟ ଆପଣମାନଙ୍କର ଆସିଯିବ ଏଇଠି କ'ଣ ନା ପିଲାମାନଙ୍କର କେବେ ଆଡ଼ମିସନ୍ ହେବ। ଆଉ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ରେ ମଧ୍ୟ ଶୋ କରିବ ଯେ ତୁମମାନଙ୍କର କେବେ ଆଡ଼ମିସନ୍ ହେବ। ବର୍ତ୍ତମାନ ସୁଦ୍ଧା ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇପାରୁନି, କାହିଁକିନା ସେ କହିଛି 14 ତାରିଖ ଦିନ ଆସିବ, କିନ୍ତୁ କେତେଟାରେ ଆସିବ ବୋଲି କୁହାଯାଇନାହିଁ। ତ ଆପଣମାନେ ଅପେକ୍ଷା କରିବେ ନିଶ୍ଚୟ। ଆଉ ହଁ ପିଲାମାନେ, ସେକେଣ୍ଡ ସିଲେକ୍ସନ୍ର sound of list, second selection ଯେଉଁ ପିଲାମାନେ ଆପ୍ଲାଏ ଆଡ଼ମିସନ୍ କରିଥିଲେ, ସେମାନଙ୍କର ସ୍ଲାଇଡ୍ ଅଫ୍ ଲିଷ୍ଟ କେବେ ଆସିବ ଆପଣମାନଙ୍କୁ କହିଥିଲି, ନେକ୍ସଟ ପୂର୍ବ ଭିଡ଼ିଓରେ କହିଥିଲି କ'ଣ ନା ମଣ୍ଡେ। ତ ନିଶ୍ଚିନ୍ତ ଆପଣମାନେ ମଣ୍ଡେକୁ ୱେଟ୍ କରନ୍ତୁ। ଆପଣମାନଙ୍କର 100% ସିଓର, 100% ସିଓର, କାହିଁକିନା ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସଟା ବହୁତ ଶୀଘ୍ର ବର୍ତ୍ତମାନ ହେଉଛି, କାହିଁକିନା ଥାର୍ଡ଼ ସିଲେକ୍ସନ୍ ଆସିଲା 11 ତାରିଖରେ ଏବଂ 14 ତାରିଖରେ ଇଣ୍ଟିମେସନ୍ ଲେଟର୍ ଆସିଯିବ। 20 ଡିସେମ୍ବରରେ, 21 ଡିସେମ୍ବର ଭିତରେ ଆପଣମାନଙ୍କର କ'ଣ ହେଇଯିବ? ପିଲାମାନଙ୍କର ଆଡ଼ମିସନ୍ ହେଇଯିବ 20 ଏବଂ 21। ସେଇଭଳି 22 ଏବଂ 23ରେ ଆପଣମାନଙ୍କର କିମ୍ବା ତା ପୂର୍ବରୁ ମଧ୍ୟ ଆପଣମାନଙ୍କର ଆଡ଼ମିସନ୍ ହେବାର ଚାନ୍ସ ଅଛି। ତ ଯଦି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବଂ ଯଦି ପିଏଚ୍ ପିଲାମାନଙ୍କର ଆଡ଼ମିସନ୍ ରିଗାର୍ଡ଼ିଂ ଭିଡ଼ିଓ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ କରନ୍ତୁ, ଯାହାଫଳରେ କି ଆମେ ସେଇ ରିଗାର୍ଡ଼ିଂ ଭିଡ଼ିଓ ଆପଣମାନଙ୍କୁ ନେଇ ଆପଣମାନଙ୍କ ପାଖକୁ ସେଇ ଭିଡ଼ିଓଟି ପଠାଇଦେବୁ। Thank you for watching.